ବର୍ତ୍ତମାନ ଆମେ ପହଞ୍ଚିଛୁ ମାହାଙ୍ଗାର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ପାଖରେ। ଆମେ ତାଙ୍କ କତିରୁ ସିଧାସଳଖ ପଚାରି ବୁଝିବା ମାହାଙ୍ଗାରେ ନିର୍ବାଚନ ତାତି କ'ଣ ରହିଛି।
ଆସନ୍ତା ସାଧାରଣ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର, ସମସ୍ତ ଜନସାଧାରଣଙ୍କ ମନରେ ଏକ ନୂଆ ଚିନ୍ତାଧାରା, ନୂଆ ଆଶା ଆକାଂକ୍ଷା ନେଇ ଉତ୍ସାହ ରହିଛି। କିନ୍ତୁ ଡିଫରେନ୍ସ ରହୁଛି, 2014 ସାଧାରଣ ନିର୍ବାଚନରେ ଏକ ରାଜନୈତିକ ବାତାବରଣ ଏ ନିର୍ବାଚନ ମଣ୍ଡଳୀରେ ଥିଲା, କିନ୍ତୁ 2019 ନିର୍ବାଚନରେ ଯେଉଁ ବାତାବରଣ, ରାଜନୈତିକ ବାତାବରଣ ନାହିଁ। କର୍ମୀମାନଙ୍କ ମଧ୍ୟରେ ଉଭୟ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ଏମାନଙ୍କ ମଧ୍ୟରେ ଏତେ ବାଦ ବିବାଦ ହୋଇନାହିଁ। କିନ୍ତୁ ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଦେଖାଦେଇଛି, ଯେଉଁ ଆଗ୍ରହ ଦେଖାଦେଇଛି, ଆମେ 15 ଦିନ ହେବ ଘରକୁ ଘର ବୁଲି କ୍ୟାମ୍ପେନ୍ କରୁଛୁ। ଆମେ 15 ଦିନ କ୍ୟାମ୍ପେନିଂରେ ଯାହା ଅନୁଭବ କରୁଛୁ, ସାଧାରଣ ଜନତାଙ୍କର ବହୁ ପରିମାଣରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ ଦେବା ପାଇଁ ଇଚ୍ଛା ରହିଛି।
ବର୍ତ୍ତମାନ ପାଇଁ 2014 ନିର୍ବାଚନ ମଣ୍ଡଳ ନିର୍ବାଚନରେ ଆପଣ ପାଖାପାଖି 61ରୁ 62 ହଜାର ଭୋଟ ପାଇଥିଲେ। ବର୍ତ୍ତମାନ ପାଇଁ ଆପଣ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଥିଲେ ପ୍ରତାପ ଜେନା, ସେ ବିଜୟ କରିଥିଲେ। ଆପଣଙ୍କର ବର୍ତ୍ତମାନ 2019ରେ ଆପଣ ଭାରତୀୟ ଜନତା ପାର୍ଟିରେ ହାତ ଧରିଛନ୍ତି। ବର୍ତ୍ତମାନ ଆପଣଙ୍କର କ'ଣ ରହିଛି ଷ୍ଟ୍ରାଟେଜି? ଲୋକଙ୍କ ପାଖରେ କ'ଣ ନେଇକି ଆପଣ କ'ଣ ନେଇ ମୁଦ୍ଦା ନେଇ ପହଞ୍ଚୁଛନ୍ତି ମାହାଙ୍ଗାରେ?
ଯେ 2014 ନିର୍ବାଚନ ଏକ ଭିନ୍ନ ନିର୍ବାଚନ ଥିଲା। ସେ ମଧ୍ୟ ସ୍ୱଚ୍ଛ, ବିକଶିତ, ଦୁର୍ନୀତିମୁକ୍ତ ମାହାଙ୍ଗା ପାଇଁ ଏକ ସଂକଳ୍ପ ଥିଲା ଏବଂ ସେଥିରେ ରାଜନୈତିକ ବ୍ୟବସ୍ଥା ଭିତରେ ଦୁଇ ତିନିଟି ପ୍ରୋବ୍ଲେମ୍, ଅସୁବିଧା ଥିଲା। ଏକ ସିମ୍ବଲିକ୍ ପ୍ରୋବ୍ଲେମ୍ ଥିଲା, ଏକ ସ୍ୱାଧୀନ ପାଇଁ ରାଜ୍ୟରେ ନବୀନ ବାବୁ ସରକାର କରୁଛନ୍ତି ତୃତୀୟ ବାର, ଚତୁର୍ଥ ବାର, ସେ ପାଇଁ ବି ମଧ୍ୟ ସ୍ପଷ୍ଟତା ଥିଲା। ସେଥିପାଇଁ ଭୋଟ 13, 15, 14 ହଜାର ଭୋଟ ହେଇଥିଲା, ଆଉ ଆମେ ସେ ଯାକେ ପହଞ୍ଚି ପାରିଥାନ୍ତୁ, ସେଇଟା ହୋଇପାରିଲା ନାହିଁ। କିନ୍ତୁ 2019 ନିର୍ବାଚନରେ, 2014ରେ ସେଦିନର ବିଧାୟକ, ଆଜିର ମନ୍ତ୍ରୀ, ଆଜିର ବିଜୁ ଜନତା ଦଳ ପ୍ରାର୍ଥୀ ମାହାଙ୍ଗାର ଜନସାଧାରଣଙ୍କୁ କହିଥିଲେ ଯେ ଏଇଟା ମୋର ଯାହା ହେଇଛି ହେଇଛି, ଏଥର ମାହାଙ୍ଗାରେ ସବୁ ଠିକ୍ଠାକ୍ ହେବ, କାର୍ଯ୍ୟକ୍ରମ ହେବ, ଦୁର୍ନୀତି ହେବ ନାହିଁ, ଦଲାଲି ଶାସନ ଚାଲିବ ନାହିଁ। କିନ୍ତୁ ପୁନର୍ବାର 2014 ସାଧାରଣ ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ କ୍ଷମତାକୁ ସରକାର ଆସିଲା, ତାପରେ ପୁନର୍ବାର ବହୁ ପରିମାଣରେ ଦୁର୍ନୀତି, ବିଗତ 15 ଦିନର ଦୁର୍ନୀତି ଯାହା 15 ବର୍ଷର ଦୁର୍ନୀତି ଯାହା ନ ହୋଇଥିଲା, 2014ରୁ 19 5 ବର୍ଷରେ ତା'ର 10 ଗୁଣ ଦୁର୍ନୀତି ହେଲା। ଏଠି ଭ୍ରଷ୍ଟାଚାର ବଢ଼ିଲା। ଏଠି ବି 6 ବର୍ଷର ନାବାଳିକା ଶିଶୁ ଦୁଷ୍କର୍ମ ହେଇକି ହତ୍ୟାର ଶିକାର ହେଲା। ଏଠି ବି ବିଜୁ ସେତୁ ଭୁଷୁଡ଼ିଲା। ଏଠିକାର ବି ପୋଲିସ ବନ୍ଧୁମାନେ ଲାଞ୍ଚଖୋର ହେଇକି ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ। ଏ ଯେଉଁ ବିଭିନ୍ନ ଘଟଣା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଘଟିଲା, ତେଣୁକରି ଜନସାଧାରଣ ଏତେ ଅତିଷ୍ଠ ହୋଇଛନ୍ତି, ଏଥର ମାନସିକ ସ୍ତରରେ ନିଷ୍ପତ୍ତି ହେଇଛନ୍ତି ଏ ସରକାରକୁ ବଦଳାଇବା ଦରକାର।
ଆଚ୍ଛା, ଆପଣ 2014ରେ ମାହାଙ୍ଗା ବିକାଶ ପରିଷଦର ଗୋଟେ ଗଠନ କରିଥିଲେ, ଯେଉଁଗୁଡ଼ା ଆପଣ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ଆପଣ ମାହାଙ୍ଗା ବିକାଶ ପରିଷଦର 2014ରେ ନିର୍ବାଚନ ଲଢ଼ୁଥିଲେ। ଆପଣଙ୍କୁ କ'ଣ ଏତେ ଭରସା ପାଇପାରିଲାନି, ଭାରତୀୟ ଜନତା ପାର୍ଟିରେ ହାତ ଧଇଲେ?
ଭରସାର କଥା ନଥିଲା, କଥା ଥିଲା ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତ ବିକାଶ ଯୋଜନା ଯେଉଁ ହେଉଛି, ସେଥିରେ ମାହାଙ୍ଗାର ମାନଚିତ୍ରକୁ ସିଧାସଳଖ ଯୋଡ଼ିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ ଯୋଜନା, ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜ୍ୟର ବିକାଶକୁ ଭାରତର ବିକାଶରେ ଯୋଡ଼ିବାର ଯେଉଁ ଯୋଜନାରେ ଆମେ ଅନୁପ୍ରାଣିତ ହେଲୁ। ଏବଂ ମୋର ଯେଉଁଦିନ ଫେବୃଆରୀ 2ରେ ମିଶ୍ରଣ ହେଲା, ମୁଁ ସେଦିନ କହିଛି ଆପଣମାନଙ୍କୁ ଯେ ସିଧାସଳଖ ଭାରତ ବିକାଶ ଯୋଜନାରେ ଭାରତର ବିକଶିତ ଭାରତ ମାନଚିତ୍ରରେ ଯେମିତି ବିକଶିତ ଓଡ଼ିଶା ମାନଚିତ୍ର ଯୋଡ଼ିବା ପାଇଁ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚେଷ୍ଟା କରିଛନ୍ତି, ଆମେ ଭାରତ ସ୍ୱାଧୀନ ଭାରତର ନାଗରିକ ହିସାବରେ ଗଣତନ୍ତ୍ର ରାଷ୍ଟ୍ରରେ ଏ ମାହାଙ୍ଗାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାନଚିତ୍ରଟା କାହିଁକି ଯୋଡ଼ିବୁନି, ସେ ପ୍ରଶ୍ନ ପାଇଁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଏବଂ 2014ରେ ଯେଉଁମାନେ 65,000 ପାଖାପାଖି ଭୋଟ ଆମକୁ ମିଳିଥିଲା, ଆମେ ପୁରା କନସେନ୍ଟ୍ରେଟ୍ କରିଦେଇଛୁ। ଖଣ୍ଡିଏ ଭୋଟ ସେଥିରୁ କମୁନାହିଁ, ଧୀରେ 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 ଏଇଟା କନସୋଲିଡେଟ୍ ହେଇଯାଇଛି। ଏବଂ ତାପରେ 2019 ଏଠି ପ୍ରଧାନମନ୍ତ୍ରୀଙ୍କର ହାୱା ଅଛି ଏବଂ 2018ରୁ 14ରୁ 2019 5 ବର୍ଷ ଭିତରେ ଯେଉଁ ମିଲେନିୟମ୍ ଭୋଟର ଆପଣମାନେ 10 15 ଯୋଡ଼ି ହେଇଛି, ସେମାନଙ୍କର 90% ସିଧା ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ସପକ୍ଷରେ ଆସୁଛି। ଏବଂ ମୂଳ କଥା ଏଥର ମାହାଙ୍ଗାରେ ଦାନା ଧରିଛି, ମାହାଙ୍ଗାର ସ୍ୱାଭିମାନ ପାଇଁ ବିଦେଶୀ ପ୍ରାର୍ଥୀକୁ ଭୋଟ ଦେବା ନାହିଁ, ଏ କଥାଟା ନିର୍ବାଚନ ମଣ୍ଡଳୀରେ ଅଛି।
ଗୋଟେ ଆପଣଙ୍କର କିଛି ଗୋଟେ ନାରାବାଜି ରହୁଛି, ବିଦେଶୀ ହଟାଅ, ଆର କ'ଣ ମୁଦ୍ଦା ରହିବ ବିଦେଶୀ ହଟାଅ ବୋଲି?
ମାହାଙ୍ଗାର ଦୁଇ ତିନିଟି କଥା ଆମେ ଥିଲା, ଏକ ବିକଶିତ ମାନେ ବିକାଶ କରିବା, ଦୁର୍ନୀତି ମୁକ୍ତ ମାନେ ଯେଉଁ ଦୁର୍ନୀତି ବିଜୁ ଜନତା ଦଳ ସରକାର କରୁଛି ତାକୁ ହଟାଇବା ଏବଂ ସ୍ୱାଭିମାନ କଥା ଥିଲା। ମାହାଙ୍ଗାର ସ୍ୱାଭିମାନ ହେଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବାହାର ବିଜୁ ଜନତା ଦଳ ପ୍ରାର୍ଥୀ କି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେବୁ ନାହିଁ। ଦାୟିତ୍ୱ ଦେଇକି ଆମେ 10 ବର୍ଷରେ ବହୁ ଅସୁବିଧାର ସମ୍ମୁଖୀନ ହେଇଛି। ତାଙ୍କର ଭୌଗୋଳିକ ଜ୍ଞାନ ନାହିଁ, କେଉଁ ରାସ୍ତା ହେବା ଦରକାର ଆଗ, କେଉଁ ରାସ୍ତା ପଛ ହେବା ଦରକାର ସେ ଜ୍ଞାନ ନାହିଁ। ଯେଉଁଠି ଠିକାଦାର ଦଲାଲ ମାନେ ଉପକୃତ ହେବେ ସେ ରାସ୍ତା ହେଉଛି, ଯେଉଁ ରାସ୍ତାରେ ଗରିବ ନିରୀହ ସାଧାରଣ କୃଷକ ଜନତା ଉପକୃତ ହେବେ ସେ ରାସ୍ତାଘାଟ ହେଉନାହିଁ। କୃଷି ଦୁର୍ନୀତି ହେଇଛି, ଏଠି କୃଷକମାନଙ୍କର ଜମିକି ଜଳଜୀବ ହୋଇପାରିଲା ନାହିଁ, ଏଠି ରାସ୍ତାଘାଟ ହୋଇପାରିଲା ନାହିଁ, ଶିକ୍ଷାର ଉନ୍ନତି ହୋଇପାରିଲା ନାହିଁ, ଆଇନ ମନ୍ତ୍ରୀ ଥାଇକି ଆଇନର ବ୍ୟବସ୍ଥା ଠିକ୍ ହୋଇପାରିଲା ନାହିଁ। ଏଠି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା ଥାଇକି ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆପଣମାନେ ମୋଠୁ ବେଶୀ ତଥ୍ୟ ରଖିଥିବେ, ଡାକ୍ତର ପଦବୀ ଫିଲ୍ଅପ୍ ହୋଇପାରିଲା ନାହିଁ। ଏଭଳି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ପିଏସ୍ସିରେ ଜଣେ ମହିଳା, ଗର୍ଭବତୀ ମହିଳା ଅସ୍ତ୍ରୋପଚାର ସମୟରେ ପରିସ୍ରା ନାଳୀ କଟା ହେଲା। ଏଭଳି ଦୁଃଖ, ଦୁର୍ଭାଗ୍ୟ, ନିର୍ଲଜ କଥା ଆମେ ମାହାଙ୍ଗାର ନାଗରିକ ହିସାବରେ, ମାହାଙ୍ଗା ମାଟିର ସନ୍ତାନ ହିସାବରେ ଆଉ ସହିବା ପରିସ୍ଥିତିରେ ନାହୁଁ। ତେଣୁକରି ଆମର ଇଚ୍ଛା, ଯାହାକୁ ଆପଣ ଦେଉନ୍ତୁ ନା କାହିଁକି, ବିଦେଶୀ ହଟିବ, ମାହାଙ୍ଗାରେ ଭାରତୀୟ ଜନତା ପାର୍ଟି ଜିତିବ।
ଆଚ୍ଛା, ଗୋଟେ ଶେଷ ପ୍ରଶ୍ନ ରହିବ। ମାହାଙ୍ଗାରେ ବର୍ତ୍ତମାନ ପାଇଁ ଆପଣ ଆରଥରକ 2014 ନିର୍ବାଚନରେ ଆପଣ ପାଇଥିଲେ 61ରୁ 62 ହଜାର ଭୋଟ। ବର୍ତ୍ତମାନ ଆପଣଙ୍କର ଆଶା ଭରସା କେତେ ଅଛି, ଆପଣଙ୍କୁ ଲୋକ ସମର୍ଥନ କରିବେ, ତଥାପି କେତେ ହଜାର ଭୋଟ ଆଗେଇ ରହିବେ?
ଆମେ ବିଗତ ଦିନରେ କହିଛୁ, ଆଜି ବି କହୁଛୁ, 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଏଟା ନୂଆ ଇତିହାସ ସାରା ଓଡ଼ିଶାରେ କରିବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ ଯେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ହେଇଛନ୍ତି, MP candidate ହେଇଛନ୍ତି, କୌଣସି ରାଲି ଆଉ କୌଣସି ସଭା ସମିତିରେ ଆପଣଙ୍କ ସାଙ୍ଗରେ ସାଙ୍ଗ ହେଇକି କରିବା, ଆମର ରାଲି ହେଉ କିମ୍ବା ପ୍ରଚାର ପ୍ରସାର ହେଉ, ସେଇଟାକୁ ଦେଖିବାକୁ ମିଳୁନି। ଜନସାଧାରଣରେ ଗୋଟେ ଚର୍ଚ୍ଚାର ବିଷୟ ଆସୁଛି।
ଆଜ୍ଞା, ଏଠି ଦୁଇଟି କଥା। ବିଜୁ ଜନତା ଦଳର ଯିଏ ବିଧାୟକ ଅଛନ୍ତି ସେ ବହୁତ ଅନପପୁଲାର ହେଇଛନ୍ତି। ତାଙ୍କର କୌଣସି ସଭା ସମିତିରେ ସେମିତି ସମର୍ଥନ ମିଳୁନି। ସେ ବ୍ୟଗ୍ର ହେଇକି, ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ ଗୋଟା ସିନେମା ଷ୍ଟାର, ସେ ସିନେମା ଷ୍ଟାର ଭଳିଆ ତାଙ୍କୁ ୟୁଜ୍ କରୁଛନ୍ତି। ଆମର ତ କେହି ସିନେମା ଷ୍ଟାର ପ୍ରାର୍ଥୀ ହେଇନାହାନ୍ତି। ଆମର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ସେ ଏଠି 10 ବର୍ଷ ସାଂସଦ ଥିଲେ। ତାଙ୍କର ଇଚ୍ଛା ହେଲା, ଏଇଟା ତାଙ୍କ ନିର୍ବାଚନ ମଣ୍ଡଳୀ, ସେ ପ୍ରଚାର କରିବାକୁ ଆସିଲେ। ଏମିତି ବି ଯୋଡ଼ି ହେଇକି ପ୍ରଚାର କରିବା କିଛି ବାଧ୍ୟ ନୁହଁ। ଆମେ ଆମ ପୋଷ୍ଟର ବ୍ୟାନର ବି ମିଳିତ ଭାବରେ ହେଇଛି। ସିଏ ତାଙ୍କର, ମୋର ସମୟ ନଥିଲା, ତାଙ୍କର ସେଦିନ ସମୟ ଥିଲା, ସେ ପ୍ରଚାର କଲେ, ଏଥର ଅସୁବିଧା କ'ଣ ହେଲା? ଉଭୟଙ୍କର ସିମ୍ବଲ ଗୋଟିଏ, ଦଳ ଗୋଟିଏ, ଏଥର ବାଦ ବିବାଦ କିଛି ନାହିଁ।
ଆଗାମୀ ଦିନରେ ଆପଣଙ୍କର ଯେଉଁ ଲୋକଙ୍କ କତିରେ ଯେଉଁ ମାହାଙ୍ଗାରେ କିଛି କାମ ହୋଇନାହିଁ, ଯେଉଁ ଯିଏ ମନ୍ତ୍ରୀ ଥିଲେ, ଯିଏ ବିଧାୟକ ଥିଲେ, ବର୍ତ୍ତମାନ ଯିଏ ପ୍ରତିଦ୍ୱନ୍ଦ୍ୱିତା ଆପଣଙ୍କ ସାଙ୍ଗରେ ହୋଇଛନ୍ତି, ସେ କିଛି କାମ କରିନାହାନ୍ତି। କ'ଣ କାମ କରିନାହାନ୍ତି? ଆପଣ ସେଇ କାମଟାକୁ ନେଇକି ଲୋକଙ୍କ କତି, ଜନସାଧାରଣଙ୍କ କତି କୌଣସି ମୁଦ୍ଦା ନେଇକି ଆପଣ ଯିବେ, ଆପଣ କ'ଣ?
ମୂଳ ମୁଦ୍ଦା ହେଲା, ଏଇଟା ଗୋଟେ ୟୁନିକ୍ ପୋଜିସନ୍। ମାହାଙ୍ଗାଟା ଏକ କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ। ଏଠି 100% ଜମିକି ଜଳ ଏ ଡିମାଣ୍ଡ ଦୀର୍ଘ ଦିନ ରହୁଛି, ଏଇଟା ହୋଇପାରିଲା ନାହିଁ। ଏବଂ ଏଠି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷି, ଏଇ ଚାରିଟା ଏକ ମୂଳ ମୁଦ୍ଦା। ଆମ ମାହାଙ୍ଗା ଭଳି ନିର୍ବାଚନ ମଣ୍ଡଳୀ ଅର୍ଥନୈତିକ ଉନ୍ନତି ଘଟୁନାହିଁ, ଅର୍ଥନୈତିକ ବିକାଶ ନିର୍ବାଚନ ମଣ୍ଡଳୀ ଘଟୁନାହିଁ। ଏଠାକାର 10,000 15,000 ଯୁବକ ଯୁବତୀ ଏବେ ବି ବେକାର ଅଛନ୍ତି। ଏଠି ଶିକ୍ଷିତ ଏବଂ ସ୍କିଲ୍ଡ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ବି ବେକାର ଅଛନ୍ତି। ତେଣୁ ଏଇ ଦାବିରେ ଆମେ ସରକାର ବଦଳାଇବାକୁ ଚାହୁଁଛୁ। ଭାରତୀୟ ଜନତା ପାର୍ଟି ସରକାର ମାହାଙ୍ଗାରେ ହେଲେ ଏଠି 2-3 ବର୍ଷ ଭିତରେ ସବୁ ଜମିକି ଜଳ ଦେବାର ବ୍ୟବସ୍ଥା କରିବୁ, ସବୁ ଗମନାଗମନର ସୁବିଧା କରିବୁ। ଏବଂ ଆମର ଦୀର୍ଘ ଦିନର ଦାବି ଥିଲା, ମାନ୍ୟ କେନ୍ଦ୍ରମନ୍ତ୍ରୀ ଏଥିରେ ପ୍ରତିଶ୍ରୁତି ଦେଇଛନ୍ତି, ଏ ନିର୍ବାଚନ ମଣ୍ଡଳୀ ସାଇଡ଼୍ ଦେଇ ଏକ ଜାତୀୟ ରାଜପଥ ଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ଆପଣଙ୍କର ନିଶ୍ଚିନ୍ତକୋଇଲି ବ୍ଲକ ସାଇଡ଼୍ ଦେଇକି ସେ ବ୍ୟବସ୍ଥା ମଧ୍ୟ ସିଧା ଅସ୍ତରଙ୍ଗ ପୋର୍ଟକୁ ସଂଯୋଗ କରାଯିବ। ସେ ଯୋଜନା ମଧ୍ୟ ଭାରତ ସରକାରଙ୍କର ଅଛି। ସେଇଟା ଆମେ ଗୋଟେ ନୂଆ କାମ କରିନେବ। ସେଇ RD R&B block ସେଇ ଠିକାଦାରଙ୍କ ଚକ୍କରରେ ଏ ସରକାର ଲିପ୍ତ ରହୁଛନ୍ତି। କେଉଁଠୁ ବଜେଟ୍ ଅଧିକ ଆସିବ, କେଉଁ ଠିକାଦାର କେଉଁ ଠିକାଦାର କରିବ, କେମିତି ଦୁଇ ପଇସା ପିସି ନେବେ, ପିସିରେ ଏ ସରକାର ପେଶି ହେଇଯାଇଛି। ତେଣୁକରି ଆମେ ବିଶେଷ କରି କୃଷି ଉପରେ ଗୁରୁତ୍ୱ ଦେବୁ ଏବଂ କୃଷି ଉତ୍ପାଦନ ଜିନିଷ ରହିବା ପାଇଁ କୋଲ୍ଡ ଷ୍ଟୋରେଜ୍ ଉପରେ ଗୁରୁତ୍ୱ ଦେବୁ। ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଜଣେ ଏଇଟା ଗୋଟେ ମଣିଷର ମୌଳିକ ଅଧିକାର, ସେ ଅଧିକାରରୁ ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚିତ କରାଯିବ ଉଚିତ ନୁହେଁ, ସେ ଯେକୌଣସି ଦଳ ହେଉନା କାହିଁକି।
ବର୍ତ୍ତମାନ ପାଇଁ ଆପଣଙ୍କର ମାହାଙ୍ଗାର ଗୋଟେ ଚର୍ଚ୍ଚା ଆସୁଛି କି ଯେବେ ସ୍ୱାଧୀନ ଭାବେ ଶାରଦା ବାବୁ ଆମ କତିରେ ଲୋକଙ୍କୁ ନେଇକି ମୁର୍ଦା ଯେଉଁ ଲୋକଙ୍କ କତିରେ ମୁର୍ଦା ଯେଉଁ ମୌଳିକ ସୁବିଧା ପାଇପାରୁନାହାନ୍ତି, ଶାରଦା ବାବୁ ଆସିଥିଲେ। କିନ୍ତୁ 2014ରୁ 2019 ଭିତରେ କେବେ ଆମ ଦାବି ପୂରଣ ହେଇନି। ଆଉ କିଛିଟା ଲୋକ କହୁଛନ୍ତି ପୂରଣ ହେଇଛି, କିଛିଟା ଲୋକ କହୁଛନ୍ତି ପୂରଣ ହେଇନି।
ଯେ ଆମେ ବିରୋଧୀ ଦଳରେ ରହିଲୁ ଏବଂ ଇଣ୍ଡିପେଣ୍ଡେଣ୍ଟ ଭାବେ ବିଭିନ୍ନ ତହସିଲ ଘେରାଉ, ବ୍ଲକ ଘେରାଉ, ଥାନା ଘେରାଉ, ଜିଲ୍ଲାପାଳ ଅଫିସ ଘେରାଉ କରି ଦୁଇ ତିନିଟା ଇସ୍ୟୁ ଯେତେବେଳେ ଆମେ ଟେକଅପ୍ କରିଛୁ, ତାକୁ ଗ୍ରହଣ କରିଛୁ। ଆମେ କହିଛୁ ଫାଇଲିନ୍ ପଇସା ସରକାର ଚାପି ଦେବା ବସୁଥିଲେ, ଆମେ ତହସିଲ ଘେରାଉ କରିଥିଲୁ 2015 ସେପ୍ଟେମ୍ବର 21 ତାରିଖ। ମାହାଙ୍ଗା ବ୍ଲକ ତହସିଲ 9 କୋଟି ପାଖାପାଖି ଟଙ୍କା ଗରିବ ସାଧାରଣ ଜନସାଧାରଣ ପାଇଲେ। ବିଜୁ ସେତୁ ଭୁଷୁଡ଼ିଲା, ଆମେ ଦାବି କରିଥିଲୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପାଇଁ। ଆପଣମାନେ ଭଲ ଭାବେ ଯାଇଥିଲେ, 2 ଜଣ ସରକାରୀ କନିଷ୍ଠ ଯନ୍ତ୍ରୀ ସେଥିପାଇଁ ଦଣ୍ଡ ପାଇଲେ। ଏବଂ ଏବେ ବି ଆମେ କରିଛୁ କାଳିଆ ଯୋଜନା ତାଲିକା କେନ୍ଦ୍ରକୁ ଦେବା ପାଇଁ ଏବଂ ରାଜ୍ୟ ସରକାର ବଦଳିବ, ସେ ତାଲିକା କେନ୍ଦ୍ର ସରକାରକୁ ଦେବେ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ମାହାଙ୍ଗାର 80 ଭାଗ କୃଷକ ସେଥିରୁ ବେନିଫିଟ୍ ହେବେ। ଆମେ କରିଛୁ, ଯେହେତୁ ଗୋଟା ଇଣ୍ଡିପେଣ୍ଡେଣ୍ଟ ଥିଲୁ କରିଛୁ। ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ବହୁ ଯୋଜନା ରଖିଛୁ। 2-3 ବର୍ଷ ଭିତରେ ମାହାଙ୍ଗା ଏକ ସୁନ୍ଦର, ସ୍ୱଚ୍ଛ, ବିକଶିତ, ସ୍ୱାଭିମାନୀ ମାହାଙ୍ଗା ହେବ ନିଶ୍ଚିତ ଭାବରେ 2019 ମେ 23 ପରେ ସ୍ପଷ୍ଟତା ଜଣାପଡ଼ିବ।
ଗୋଟେ 2014 ଯେବେ ନିର୍ବାଚନ ସରିଲା, ଆପଣ ଗୋଟେ ଭାଷଣରେ ଆପଣ ନିଜେ ଭାଷଣ ଦେଇଥିଲେ କି ନିଶ୍ଚିନ୍ତ କୋଇଲିର ମାହାଙ୍ଗାରେ ମୁଁ ମୋ ମାନେ ମୋ ସ୍ୱାଧୀନ ପାଣ୍ଠିରୁ ମୁଁ 2ଟି ଆମ୍ବୁଲାନ୍ସ କରିବି। ଆଉ ଏଇଟା ଗୋଟେ ଜନସାଧାରଣଙ୍କ କାହିଁକି ଆମ୍ବୁଲାନ୍ସ ଶାରଦା ବାବୁ କହିଲେ?
ଯେତେବେଳେ ଆମ୍ବୁଲାନ୍ସ କଥା ଉଠିଲା, ଠିକ୍ ତାର ଏକ ମାସ ପରେ କେନ୍ଦ୍ର ସରକାର 108 ଘୋଷଣା କଲେ ଏବଂ ପର୍ଯ୍ୟାପ୍ତ ପରିମାଣରେ ସେ ସେବା ହେଲା। ତାପରେ ଆମେ ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଜନସାଧାରଣଙ୍କ ସାଙ୍ଗରେ ତର୍ଜମା କରି ଲକ୍ଷ୍ୟ କଲୁ ଆମ୍ବୁଲାନ୍ସ ସେବାଟା ବ୍ୟାପକ ହେଲା। ସେତେବେଳେ ଆମ୍ବୁଲାନ୍ସ ସେବା ନଥିଲା 2014ରେ। ତାପରେ ଭାରତ ସରକାର ଯେଉଁ 108 ସ୍କିମ୍ଟା କଲେ, ତେଣୁକରି ଆମର ସେତେବେଳେ ଜନସାଧାରଣ କିଛି ଆବଶ୍ୟକତା ନଥିଲା, ନହେଲେ କରିବାର କିଛି ଅସୁବିଧା ନଥିଲା।
ନା, ସେତେବେଳେ ତ ଆପଣ ସ୍ୱାଧୀନ ଭାବରେ ଥିଲେ, ମାହାଙ୍ଗା ବିକାଶ ପରିଷଦ ନାଁରେ ଆପଣଙ୍କୁ ଲୋକ ପରିଚିତ ଥିଲେ। ସେତେବେଳେ ତ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆପଣ କିଛି ଇଏ ନଥିଲା।
ଭାରତୀୟ ଜନତା ପାର୍ଟି କଥା ପଡ଼ିନି। ସରକାର ଯେହେତୁ ଭାରତ ସରକାର କଲେ, ଏଇଟା ଜନତା ପାର୍ଟି କଥା ପଡ଼ିନି। ଭାରତ ସରକାର ଯୋଜନାରେ ଯେହେତୁ ପର୍ଯ୍ୟାପ୍ତ ସୁବିଧା ଯୋଗାଇ ଦେଲେ, ଜନସାଧାରଣଙ୍କର ସେ ବିଭାଗରେ କିଛି ଅସୁବିଧା ହେଲା ନାହିଁ, ନହେଲେ କିଛି ଅସୁବିଧା ନଥିଲା।
ବର୍ତ୍ତମାନ ଆପଣ ତଥାପି କେତେ ଭୋଟ ଆପଣ ଆଗେଇ ରହିବେ ଏ ନିର୍ବାଚନ 2019?
ଦୁଇ ତିନିଟି କଥା, ଆଗେଇବାଟା ତ ନିଶ୍ଚିନ୍ତ, କେତେ ଆଗେଇବ କିଛି ଜଣାପଡ଼ୁନି। ମୁଁ ବା ଆପଣଙ୍କୁ କହିଲି, ନିଶ୍ଚିନ୍ତ, ସନ୍ଦେହ ନାହିଁ।
ବିଜୟ ନିଶ୍ଚିନ୍ତ। ତଥାପି ଆପଣଙ୍କର କ'ଣ ଆଶା ରହୁଛି ମାହାଙ୍ଗାବାସୀଙ୍କ ଉପରେ? ମାହାଙ୍ଗାବାସୀ ଆପଣଙ୍କୁ
ଆମେ ମାହାଙ୍ଗାବାସୀଙ୍କ ଉପରେ ଆଶା ରହୁଛି, ମାହାଙ୍ଗାବାସୀ ଦୀର୍ଘ 19 ବର୍ଷର ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଏବଂ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ସିଧାସଳଖ ତାଙ୍କର ମତ ସାବ୍ୟସ୍ତ କରିବେ।